ଗରମ ପାଣିରେ ଘର ଜଳେନା, ମଧୁର କଥାରେ ପେଟ ପୂରେନା, ଅସହାୟକୁ ଦାନ କଲେ କେହି ଗରିବ ହୁଏନା, ଗୁରୁଜନଙ୍କ ଗାଳି କେବେ ଅଭିଶାପ ହୁଏନା। ଏମିତି କୌଣସି ମନ୍ତ୍ର ନାହିଁ ଯାହାର କିଛି ଶକ୍ତି ନାହିଁ। ଏମିତି କୌଣସି ବୃକ୍ଷ ନାହିଁ ଯାହାର ଔଷଧୀୟ ଗୁଣ ନାହିଁ। ଏମିତି କୌଣସି ବ୍ୟକ୍ତି ନାହିଁ ଯାହାର ପରିଚୟ ନାହିଁ। ସମୟ ଥାଉ ଥାଉ ବନ୍ଧ ନ ବାନ୍ଧିଲେ ବିପଦର ଆଶଙ୍କା ଟାଳି ହୁଏ ନାହିଁ। ଯେପରି ଦୀପ ଜଳିଗଲା ପରେ ତେଲ ଦେଲେ ଲାଭ ହୁଏ ନାହିଁ। ଚେଷ୍ଟା କରୁନଥିବା ବ୍ୟକ୍ତି କେବେ ସଫଳତାର ସ୍ୱାଦ ଚାଖିନଥାଏ। ଆତ୍ମନିର୍ଭରଶୀଳ ବ୍ୟକ୍ତି କେବେ ଭାଙ୍ଗି ପଡ଼ିନଥାଏ। ବିବ୍ରତ ହେଲେ ଚେଷ୍ଟା ବ୍ୟର୍ଥ ହୁଏ। ଅଳସୁଆ ହେଲେ ଜୀବନ ନଷ୍ଟ ହୁଏ ଏବଂ ଆତ୍ମନିର୍ଭରଶୀଳ ହେଲେ ଜୀବନ ସ୍ୱାଧୀନ ହୁଏ। କ୍ରୋଧକୁ ଶାନ୍ତ କରିବାକୁ ହେଲେ ପ୍ରଥମେ ସହନଶୀଳତା ଶିଖିବା ଦରକାର। ସହନଶୀଳତା ଆସିଗଲେ କ୍ରୋଧ ସେଠାରେ ରହିପାରେ ନାହିଁ। ସହନଶୀଳତା ରକ୍ଷା କରିବାକୁ ହେଲେ ପ୍ରଥମେ ନିଜକୁ ଅନ୍ୟମାନଙ୍କଠାରୁ ନ୍ୟୁନ ବୋଲି ଭାବିବାକୁ ପଡ଼ିବ। ଦୁନିଆର ଏଭଳି କୌଣସି ବ୍ୟକ୍ତି ନାହିଁ ଯାହାକୁ କେବେ ନିନ୍ଦା, ଅପମାନ, ଦୁଃଖ କଷ୍ଟ ନ ମିଳିଛି। ଏ ଜୀବନ ପଥରେ ଆଗକୁ ଯିବାକୁ ହେଲେ ଦୁଃଖ, କଷ୍ଟ, ନିନ୍ଦା, ଅପମାନକୁ ସହିବାକୁ ହିଁ ପଡ଼ିବ। କାହାକୁ ବେଶୀ ମିଳେ ତ କାହାକୁ କମ୍ ମିଳେ, କିନ୍ତୁ ଏହି ପଥ ଦେଇ ସମସ୍ତଙ୍କୁ ଯିବାକୁ ହେବ। ଯିଏ କଣ୍ଟାରେ ରକ୍ତାକ୍ତ ନ ହୋଇଛି, ସେ ଫୁଲର କୋମଳତାକୁ ଅନୁଭବ କରିପାରେନି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।